ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ ରଙ୍ଗ ବେରଙ୍ଗକୁ ଆପଣଙ୍କୁ ସ୍ୱାଗତ। କୋଭିଡ-19 ସମୟରେ ଯେଉଁଠି ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଜାରି ରହିଛି, ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନ, ବ୍ୟବସାୟ ଯେଉଁଠି ଠପ୍ ହୋଇଯାଇଛି, ସେଇଠି ଦୀର୍ଘ 82 ବର୍ଷର ରେକର୍ଡ ଭାଙ୍ଗିଛି ପାର୍ଲେଜି ବିସ୍କୁଟ କମ୍ପାନୀ। ହଜାର ହଜାର କିଲୋମିଟର ପାଦରେ ଚାଲୁଥିବା ପ୍ରବାସୀମାନଙ୍କ ପାଇଁ ସାହାରା ସାଜିଥିବା ପ୍ରମାଣ ମିଳିଛି ପାର୍ଲେଜି। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ମୁତାବକ ମାର୍ଚ୍ଚ, ଏପ୍ରିଲ ଓ ମେରେ ପାର୍ଲେଜିର ବ୍ୟବସାୟରେ ଆଶ୍ଚର୍ଯ୍ୟଜନକ ଅଭିବୃଦ୍ଧି ଘଟିଛି। କେନ୍ଦ୍ର ସରକାର ମାର୍ଚ୍ଚ 23ରେ ସାରା ଦେଶରେ ଲକଡାଉନ ଘୋଷଣା କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘୋଷଣା ସହିତ ଦେଶରେ ଚଳପ୍ରଚଳ ଉପରେ ବ୍ରେକ୍ ଲାଗିଥିଲା ଏବଂ ଏହାରି ଭିତରେ ଏହି 5 ଟଙ୍କିଆ ପାର୍ଲେଜି ବିସ୍କିଟ ଭୋକିଲାମାନଙ୍କ ପାଇଁ ସାହାରା ପାଲଟିଥିଲା। ତେବେ ଟିକେ ନଜର ପକାଇବା ପାର୍ଲେଜି କମ୍ପାନୀ ଉପରେ। ପାର୍ଲେଜି କମ୍ପାନୀର 80ରୁ 90% ବିକ୍ରି ଏ ବିସ୍କିଟ ମାଧ୍ୟମରୁ ହିଁ ଆସିଥାଏ। ଆଜକୁ ପ୍ରାୟ 82 ବର୍ଷ ପୂର୍ବେ, ଅର୍ଥାତ୍ 1938 ମସିହାରୁ ଏହା ଭାରତରେ ଆଦୃତ ହୋଇ ଆସୁଛି। ବଜାରରେ ଅତି ଶସ୍ତାରେ ମିଳିଯାଉଥିବାରୁ ଏହା ଗରିବଙ୍କର ସାହାରା ହୋଇପାରିଛି। ଖାଲି ଗରିବ ଶ୍ରେଣୀୟ ନୁହନ୍ତି, ଧନିକ ଶ୍ରେଣୀ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର ପସନ୍ଦ ହୋଇପାରିଛି ପାର୍ଲେଜି ବିସ୍କିଟ। ଆଜି ବି ଅନେକ ଲୋକଙ୍କର ବ୍ରେକଫାଷ୍ଟ ଏବଂ ସନ୍ଧ୍ୟାବେଳର ସ୍ନାକ୍ସରେ ସାମିଲ ହୋଇଛି ଏହି ପାର୍ଲେଜି ବିସ୍କିଟ। ଚା ସହିତ ଏହି ବିସ୍କିଟକୁ ଖାଇବାକୁ ପସନ୍ଦ କରନ୍ତି ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ାଙ୍କ ଯାଏଁ। ସେଥିପାଇଁ ସମସ୍ତଙ୍କର ପସନ୍ଦ ହୋଇପାରିଛି ପାର୍ଲେଜି ବିସ୍କିଟ। ତେବେ ଆପଣଙ୍କୁ ଏହି ଭିଡିଓଟି ଯଦି ଭଲ ଲାଗିଥିବ, ଅଧିକରୁ ଅଧିକ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଅଧିକ ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ଜମାରୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।